ସାଇଡ଼ରେ ଦିଆଯାଇଥିବା ଚିତ୍ରକୁ ଦେଖିପାରୁଛ, ଏଇଠି ଗୋଟିଏ ମିସିଂ ନମ୍ବର ରହିଛି। ତ ଏଇ ଯେଉଁ ଖାଲି ସ୍ଥାନ ରହିଛି, ଏଇଠି କେଉଁ ନମ୍ବରଟା ରହିବ ସେଇଟା ତୁମକୁ କହିବାକୁ ଅଛି। ତ ମ୍ୟାଥରେ ଯେଉଁ ପଜଲଟା ରହିଲା, ଆକୁ ଟିକେ ଧ୍ୟାନ ସେ ଭଲ ଭାବରେ ଦେଖିବ, ଗୋଟେ ସେକେଣ୍ଡରେ ହିଁ ତୁମେ ବୁଝି ଯାଇପାରିବ ଯେ ଏଠି କ'ଣ ରହିବ, କେଉଁ ନମ୍ବରଟା ରହିବ। ତ ଜଲ୍ଦି ସେ ନିଜର ଆନ୍ସର କମେଣ୍ଟ ସେକ୍ସନରେ ଜଣାଇ ଦିଅ ଯଦି ଜାଣିସାରିଲଣି। ତାହେଲେ ଦେଖ ଏଇଠି କେଉଁ ନମ୍ବର ରହିବ। ଗୋଟେ ବେସିକ୍ ରିଲେସନ୍ ରହିଛି ସବୁ ନମ୍ବର ଭିତରେ। ଏଇଠି ତୁମେ ଦେଖିପାରୁଥିବ 1ରୁ ନେଇକି 9 ପର୍ଯ୍ୟନ୍ତ ସବୁ ନମ୍ବର ରହିଛି, କିନ୍ତୁ ଗୋଟେ ନମ୍ବର ମିସିଂ ଅଛି। କ'ଣ? 1, 2, 3, 4, 5, 7, 8, 9, 6 ନମ୍ବରଟା ମିସିଂ ଅଛି। ତ ଏଇଠି ଆନ୍ସର ହେବ 6। ଏବଂ ଯଦି ଆଉ ଗୋଟେ ଲଜିକ୍ ୟୁଜ୍ କରିବ କ'ଣ ହେବ? ଏମିତି ଏଇସବୁ ସଂଖ୍ୟାକୁ ମିଶାଇବ, ଦେଖିବ ଆନ୍ସର ଏଇଠି 15 ହିଁ ଆସିବ। ଠିକ୍ ସେମିତି ଯଦି ଏପଟ ସାଇଡ଼ରୁ ପ୍ଲସ୍ କରିବ, ତାହେଲେ ମଧ୍ୟ ଆନ୍ସର ଏଇଠି 15 ଆସିବ। 186 15, 942 15। ତ ବୁଝିପାରିଲ, ତା ହିସାବରେ ମଧ୍ୟ ଏଇଠି ଆନ୍ସର 6 ଆସିବ। ଏବଂ ଯେମିତି ମୁଁ ଫାର୍ଷ୍ଟ ଲଜିକ୍ଟା କହିଲି, ବହୁତ ଇଜି। 1ରୁ ନେଇକି 9 ପର୍ଯ୍ୟନ୍ତ ସବୁ ନମ୍ବର ରହିଥିଲା, କେବଳ ଗୋଟିଏ ନମ୍ବର ମିସିଂ ଥିଲା, ଯେଉଁଟାରେ କି ହେଉଛି ଆନ୍ସର 6। ତ ଏଇଠି ତୁମର ଆନ୍ସର ମଧ୍ୟ 6 ଆସିସାରିଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।